କୁଚିଣ୍ଡା ମହୁଲପାଲି ଗ୍ରାମ ପଞ୍ଚାୟତର ଟାଙ୍ଗରପାଲି ଗାଁରେ ଦେଖିବାକୁ ମିଳିଛି କରୋନା ଭାଇରସର ମୁକାବିଲା କରିବା ପାଇଁ ଗାଁରେ ଏନେଇ ପ୍ରଶ୍ନବାଚୀ। ଡିଏ ସମସ୍ତ ଲୋକ ନିଜ ନିଜ ଗାଁର ପାଳି କରି ଗାଁକୁ ଜଗି ରହୁଛନ୍ତି। ସେମାନେ ଗାଁରୁ ବାହାରିବେ ନାହିଁ କି ବାହାର ଲୋକ ଗାଁକୁ ଆସିବେ ନାହିଁ। ଏନେଇ ରାସନ ଦୋକାନ ମାନଙ୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏନେଇ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଥିସହ ଦୋକାନୀମାନେ ଚଢ଼ା ଦରରେ ଲୋକଙ୍କଠାରୁ ପଇସା ଆଦାୟ ମଧ୍ୟ କରୁଛନ୍ତି। ଲୋକଙ୍କୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବାର ଦୃଶ୍ୟ ଯାହା ସାମ୍ନାକୁ ଆସିଛି। କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।